ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂରଣ ଅବସରରେ ସଂଗଠନର ମୁଖ୍ୟ ମୋହନ ଭାଗବତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟାନ୍ୟ ନେତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏଥିସହିତ ବେଲୁଚିସ୍ତାନକୁ ପାକିସ୍ତାନରୁ ଏକ ପୃଥକ ଦେଶ ଭାବରେ ଗଠନ କରିବାକୁ ଦାବି କରିଥିବା ନେତା ମୀର ୟାର ବଲୁଚ ଆରଏସ୍ଏସ୍ର 100 ବର୍ଷ ପୂରଣ କରିବାକୁ ନେଇ ଅଭିନନ୍ଦନ ଜଣାଇଛନ୍ତି। ମୀର ୟାର ବଲୁଚ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, ଆରଏସ୍ଏସ୍ର 100ତମ ବାର୍ଷିକରେ ସମ୍ମାନ ଏବଂ ଏକତାର ଶୁଭେଚ୍ଛା ଜଣାଉଛି। 2025 ଅକ୍ଟୋବର 2ରେ ଏ ଐତିହାସିକ ଅବସରରେ ଆମେ ଆରଏସ୍ଏସ୍ର ପ୍ରତିଷ୍ଠାତା, ନେତୃତ୍ୱ ଏବଂ ପ୍ରତ୍ୟେକ ସଦସ୍ୟଙ୍କୁ ହୃଦୟର ସହିତ ଅଭିନନ୍ଦନ ଜଣାଉଛୁ। ଆରଏସ୍ଏସ୍ର କାର୍ଯ୍ୟନୀତି ନିସ୍ୱାର୍ଥପରତାର ସର୍ବଦା ଆତ୍ମାକୁ ପ୍ରେରଣା ଦେଇଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।